ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ଜଳେଶ୍ଵର ଗ୍ରାମୀଣ ମହୋତ୍ସବ ଉଦ୍ଘାଟିତ। ଜଳେଶ୍ୱର ମହୋତ୍ସବ ସମସ୍ତଙ୍କର ମଧ୍ୟରେ ସମ୍ପର୍କ ଯୋଡ଼େ, ନିବିଡ଼ତା ସୃଷ୍ଟି କରେ, ଆଗକୁ ବଢ଼ିବା ପାଇଁ ପ୍ରେରଣା ଦିଏ। ମହୋତ୍ସବ ମାଧ୍ୟମରେ ଗୋଟିଏ ଅଞ୍ଚଳର ସାମଗ୍ରିକ ବିକାଶ ସମ୍ଭବ ହୋଇଥାଏ ବୋଲି ଆଜି ସ୍ଥାନୀୟ ନୂଆ ବଜାର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ଓ ତାରିଣୀ ମନ୍ଦିର ସଂଲଗ୍ନ ବାଇପାସ୍ ପଡ଼ିଆରେ ଆୟୋଜିତ ଜଳେଶ୍ୱର ଗ୍ରାମୀଣ ମହୋତ୍ସବର ଉଦ୍ଘାଟନୀ ସମାରୋହରେ ଯୋଗଦେଇ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ଅପରାହ୍ନରେ ଷ୍ଟେସନ ବଜାର ସ୍ଥିତ କାଳୀ ମନ୍ଦିରଠାରୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ସହର ପରିକ୍ରମା କରି ମେଳା ପଡ଼ିଆରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ 81 ଜଣ ମହିଳା ଶଙ୍ଖବାଦକ ଶଙ୍ଖ ବଜାଇଥିବା ବେଳେ ବିଭିନ୍ନ ବାଦ୍ୟର ତାଳେ ତାଳେ ବହୁ କଳାକାର ନୃତ୍ୟ ପରିବେଷଣ କରିଥିଲେ। ସେହିପରି ସନ୍ଧ୍ୟାରେ ଉଦ୍ଘାଟନୀ ସମାରୋହକୁ ବିଶିଷ୍ଟ ସମାଜସେବୀ ତଥା ରେବତୀର ସମ୍ପାଦିକା ସୁବାସିନୀ ଜେନା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମହୋତ୍ସବ କମିଟିର ସଭାପତି ପ୍ରଦୀପ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ସଭା ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ ବିଜ୍ଞାନୀ ପ୍ରଭା ଦାସ ଓ ଦିଲ୍ଲୀପ କୁମାର ସେଠୀ ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଅଶୋକ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଇଓ ସୁଧାଂଶୁ ଶେଖର ଜେନା, ମୁଖ୍ୟ ବକ୍ତା ଭାବେ ଉତ୍କଳ ସମ୍ମିଳନୀର କେନ୍ଦ୍ରୀୟ ସଭାପତି ଡକ୍ଟର ଅଦ୍ୱୈତ କୁମାର ପାତ୍ର ଓ ଅନ୍ୟତମ ବକ୍ତା ଭାବେ ଉଦ୍ଘାଟିକା ଶ୍ରୀମତୀ ଜେନା, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁନୀଲ କୁମାର ନାୟକ, ସୁଧୀର କୁମାର କର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ସଭାରେ ଅତିଥିମାନଙ୍କୁ ମୋମେଣ୍ଟ ଓ ଶ୍ରେଷ୍ଠ ଶଙ୍ଖବାଦକ ମହିଳାମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ପଣ୍ଡିତ ସପନ ମିଶ୍ର ବେଦପାଠ କରିଥିବା ବେଳେ ଚନ୍ଦ୍ରମୋହନ ରାଉଳଙ୍କ ସଂଯୋଜନାରେ ଦେବବ୍ରତ ଦାସ ଓ ରୀନା ରାଉଳ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଶେଷରେ ଭାଗବତ ପରିଡ଼ା ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ମାୟା ଡ୍ୟାନ୍ସ ଗ୍ରୁପ ଓ ସ୍ଥାନୀୟ ଅଞ୍ଚଳର କଳାକାରଙ୍କ ଦ୍ୱାରା ଭଜନ ଓ କୀର୍ତ୍ତନ ପରିବେଷଣ ହୋଇଥିଲା। ଜଳେଶ୍ୱରରୁ ମନୋଜ ଭୂୟାଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।